ଜୟ ଶ୍ରୀ କ୍ରିଷ୍ଣା। ବହୁ ଦିନ ପୂର୍ବରୁ ଜଣେ ଯୁବକ ମହାତ୍ମା ଗୌତମ ବୁଦ୍ଧଙ୍କ ଉପଦେଶ ଶୁଣିବା ପାଇଁ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଆସୁଥିଲେ ଏବଂ ଧ୍ୟାନର ସହିତ ମହାତ୍ମା ବୁଦ୍ଧଙ୍କର ଉପଦେଶ ଶୁଣୁଥିଲେ। କିନ୍ତୁ ଯେତେବେଳ ପର୍ଯ୍ୟନ୍ତ ସେ ମହାତ୍ମା ବୁଦ୍ଧଙ୍କର ଉପଦେଶକୁ ଶୁଣୁଥିଲେ, ସେତେବେଳ ପର୍ଯ୍ୟନ୍ତ ସେ କଥାକୁ ନିଜ ଜୀବନରେ ଲାଗୁ କରୁଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ଘରେ ପହଞ୍ଚି ଯାଉଥିଲେ, ସେତେବେଳେ ମହାତ୍ମା ଗୌତମ ବୁଦ୍ଧଙ୍କ ଦେଇଥିବା ଉପଦେଶକୁ ନିଜ ଜୀବନରେ ଲାଗୁ କରିପାରୁନଥିଲେ। ଯେତେବେଳେ ମହାତ୍ମା ଗୌତମ ବୁଦ୍ଧ ବସିଥିଲେ, ସେତେବେଳେ ଏ କଥାକୁ ସେ ଯୁବକ ମହାତ୍ମା ବୁଦ୍ଧଙ୍କ ପାଖରେ କହିଲେ। ସେ ଯୁବକର ଏଭଳି କଥା ଶୁଣି ଗୌତମ ବୁଦ୍ଧ ତାଙ୍କୁ ଗୋଟିଏ କାହାଣୀ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କଲେ। ଗୋଟିଏ ଜଙ୍ଗଲରେ କିଛି ଶୁଆ ରହୁଥିଲେ। ସେ ଜଙ୍ଗଲ କେବଳ ଶୁଆମାନଙ୍କ ପାଇଁ ପ୍ରସିଦ୍ଧ ଥିଲା। ସେଥିପାଇଁ ସବୁ ଲୋକମାନେ ସେ ଜଙ୍ଗଲକୁ ବହୁତ ଭଲ ପାଆନ୍ତି। କିନ୍ତୁ କିଛି ଦିନ ଗଲା ପରେ ସେ ଜଙ୍ଗଲକୁ ଗୋଟିଏ ଶିକାରୀ ଆସିଲା ଏବଂ ସେ ଜଙ୍ଗଲରେ ଥିବା ଶୁଆମାନଙ୍କୁ ଧରି ବିକ୍ରି କରିବା ଆରମ୍ଭ କରିଦେଲା। ଧୀରେ ଧୀରେ ସେ ଜଙ୍ଗଲରେ ଥିବା ଶୁଆ କମ୍ ହେବାରେ ଲାଗିଲେ। ଏହା ଦେଖି ସେ ଜଙ୍ଗଲରେ ଥିବା ଶୁଆମାନଙ୍କର ରାଜା ବହୁତ ଦୁଃଖ ଅନୁଭବ କଲା। ସେ ମନେ ମନେ ଭାବିଲା, ଯଦି ଏଭଳି ଶିକାରୀ ମୋ ସାଥୀମାନଙ୍କୁ ନେଇ ବିକ୍ରି କରିବାରେ ଲାଗିବ, ତାହେଲେ କିଛି ଦିନ ଭିତରେ ମୋ ସାଥୀମାନେ ସମସ୍ତେ ବିଲୁପ୍ତ ହୋଇଯିବେ। ତାପରେ ଆଉ କିଛି ଦିନ ଭିତରେ କୌଣସି ଶୁଆ ଏ ଜଙ୍ଗଲରେ ଦେଖିବାକୁ ମିଳିବେନି। ସେ ଶୁଆ ଏ କଥା ଭାବି ମନ ଦୁଃଖ କଲା। ପାଖ ଗାଁରେ କିଛି ସାଧୁ ରହୁଥିଲେ। ତାଙ୍କ ମଧ୍ୟରୁ ଗୋଟିଏ ସାଧୁ ସମସ୍ତଙ୍କୁ ଜ୍ଞାନ ଦେଉଥିଲେ। ଶୁଆ ସେ ସାଧୁଙ୍କ ପାଖକୁ ଗଲା। ସାଧୁଙ୍କୁ ନିଜର ସବୁ ଦୁଃଖ କଥା କହିଲା। ଶୁଆର କଥା ଶୁଣି ସେ ସାଧୁ କହିଲେ, ତୁ ଯାଇ ସବୁ ସାଥୀମାନଙ୍କୁ କହିବୁ, ଯେତେବେଳେ ଶିକାରୀ ଶିକାର କରିବା ପାଇଁ ଆସିବ, ତମେ ସବୁ ଜୋର ଜୋରରେ କହିବ, ଶିକାରୀ ଆସିବ, ଜାଲ ବିଛେଇବ ଏବଂ ଦାନା ପକେଇବ, କିନ୍ତୁ ତମେମାନେ ଜାଲରେ ଫସିବନି। ଏ କଥା ତମେମାନେ ଜୋର ଜୋରରେ କହିବ। ସେ ସାଧୁଙ୍କ ଠାରୁ ଏଭଳି କଥା ଶୁଣି ସେ ଶୁଆ ସେଠାରୁ ଚାଲିଗଲା ଏବଂ ସେ ଯାଇ ତାର ସବୁ ସାଥୀମାନଙ୍କୁ କହିଲା, ମୋ କଥାକୁ ତମେମାନେ ଧ୍ୟାନର ସହିତ ଶୁଣ। ଯେତେବେଳେ ଶିକାରୀ ଆସିବ, ସେତେବେଳେ ଏ କଥାକୁ ଜୋର ଜୋରରେ କହିବ, ଶିକାରୀ ଆସିବ, ଜାଲ ବିଛେଇବ ଏବଂ ଦାନା ପକେଇବ, କିନ୍ତୁ ତମେମାନେ ଜାଲରେ ଫସିବନି। ଶୁଆମାନଙ୍କ ଭିତରେ ଥିବା ସେ ରାଜା ସବୁ ଶୁଆମାନଙ୍କୁ କହିଲା, କ'ଣ ତମେମାନେ ମୋ କଥାକୁ ଭଲ ଭାବରେ ବୁଝିପାରିଲ? ଶିକାରୀ ଆସିବ, ଜାଲ ବିଛେଇବ ଏବଂ ଦାନା ପକେଇବ, କିନ୍ତୁ ତମେମାନେ ଜାଲରେ ଫସିବନି। ଏ କଥାକୁ ବାରମ୍ବାର ଜୋର ଜୋରରେ ସବୁବେଳେ କୁହ। ସବୁ ଶୁଆମାନେ ଖାଇଲା ସମୟରେ, ଗଛରେ ବସିଲା ସମୟରେ ଏ କଥା ବାରମ୍ବାର ଜୋର ଜୋରରେ କହିବାକୁ ଲାଗିଲେ। କିଛି ସମୟ ପରେ ଶିକାରୀ ଆସିଲା। ଦେଖିଲା ବେଳକୁ ସବୁ ଶୁଆମାନେ ଜୋର ଜୋରରେ କହୁଛନ୍ତି, ଶିକାରୀ ଆସିବ, ଜାଲ ବିଛେଇବ ଏବଂ ଦାନା ପକେଇବ, କିନ୍ତୁ ତମେମାନେ ଜାଲରେ ଫସିବନି। ଶିକାରୀ ସବୁ ଶୁଆମାନଙ୍କ ଠାରୁ ଏଭଳି କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ଶୁଆମାନେ ଏ କଥାକୁ କେମିତି ଜାଣିଲେ? ଠିକ୍ ଅଛି, କାଲି ଆସିବି, ଶିକାର କରିକି ନେଇକି ଯିବି। ଦ୍ୱିତୀୟ ଦିନ ଆସିଲା ଏବଂ ଯେମିତି ସେ ଜାଲ ବିଛେଇବାକୁ ଲାଗିଲା, ଠିକ୍ ସେତିକି ବେଳେ ସବୁ ଶୁଆମାନେ ସେଇ କଥା କହିବାକୁ ଲାଗିଲେ, ଶିକାରୀ ଆସିବ, ଜାଲ ବିଛେଇବ ଏବଂ ଦାନା ପକେଇବ, କିନ୍ତୁ ତମେମାନେ ଜାଲରେ ଫସିବନି। ଶିକାରୀ ଏ କଥା ଶୁଣି ବହୁତ ଦୁଃଖ ଅନୁଭବ କଲା। ପ୍ରଥମେ ସବୁ ଶୁଆମାନଙ୍କୁ ଅସୁବିଧା ହେଉଥିଲା, କାରଣ ତାଙ୍କ ଜାତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଥାନ୍ତା। କିନ୍ତୁ ଏଥରକ ଶିକାରୀ ବହୁତ ଦୁଃଖରେ ଥିଲା, କାରଣ ସେ ଯଦି ଶୁଆମାନଙ୍କୁ ଧରି ବଜାରରେ ବିକ୍ରି ନ କରିବ, ତାହେଲେ ସେ ତାର ପରିବାରକୁ କେମିତି ଚଳାଇବ ଏବଂ ତାଙ୍କମାନଙ୍କୁ ଖାଇବା ପାଇଁ କେମିତି ଦେବ? ଏ କଥା ଭାବି ସେ ଚିନ୍ତାରେ ଥିଲା। କିଛି ଦିନ ଏମିତି ଗଲା ପରେ ଶିକାରୀଟି ସେ ସାଧୁଙ୍କ ପାଖକୁ ଗଲା। କହିଲା, ହେ ମହାରାଜ, ମୋତେ କୁହନ୍ତୁ ମୁଁ କ'ଣ କରିବି? ସବୁ ଶୁଆମାନଙ୍କୁ ଆଗରୁ ଜଣାଅଛି ଶିକାରୀ ଆସିବ, ଜାଲ ବିଛେଇବ ଏବଂ ଦାନା ପକେଇବ, କିନ୍ତୁ ତମେମାନେ ଜାଲରେ ଫସିବନି। ତ ମୁଁ କ'ଣ କରିବି? ସେ ଶିକାରୀର କଥା ଶୁଣି ସାଧୁ ମହାରାଜା କହିଲେ, ତୁ ତୋ କାମ କରିଚାଲ, ସେ ଶୁଆମାନେ ତାଙ୍କ କାମ କରୁଛନ୍ତି। ତୁ ତୋ କାମ ଛଡ଼ା ଅନ୍ୟ କୌଣସି କଥାରେ ଧ୍ୟାନ ନ ଦେଇ ତୁ ତୋ କର୍ମ କରିଚାଲ। ଯା, ଯାଇକି ଦାନା ପକା ଏବଂ ଜାଲ ବିଛା। ସେମାନେ ଫସନ୍ତୁ କିମ୍ବା ନ ଫସନ୍ତୁ, ଏହା ତାଙ୍କ କାମ ଅଟେ। ଶିକାରୀ ସାଧୁଙ୍କ କଥା ଶୁଣି ଜଙ୍ଗଲ ଭିତରକୁ ଚାଲିଗଲା ଏବଂ ଜାଲ ବିଛେଇ ଦାନା ପକାଇବା ଆରମ୍ଭ କଲା।
କିଛି ସମୟ ଭିତରେ ସବୁ ଶୁଆମାନେ ଆସି ସେ ଜାଲରେ ଫସିଗଲେ। ଏହା ଦେଖି ଶିକାରୀ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ଏହା କିପରି ସମ୍ଭବ ହେଲା? ଶୁଆମାନଙ୍କୁ ଆଗରୁ ଏ ବିଷୟରେ ସବୁ ଜଣାଥିଲା, ପୁଣି କେମିତି ଆସି ଏ ଜାଲରେ ଫସିଗଲେ? ଶିକାରୀ ସବୁ ଶୁଆଙ୍କୁ ନେଇ ସାଧୁଙ୍କ ପାଖକୁ ଗଲା। ସେ ଶିକାରୀ ସାଧୁଙ୍କୁ ଏସବୁ ବିଷୟରେ କହିବାକୁ ଆରମ୍ଭ କଲା। ଠିକ୍ ସେତିକି ବେଳେ ପୁଣି ଥରେ ସେ ଶୁଆମାନେ ଜାଲ ଭିତରେ ଥାଇ ଏ କଥାକୁ କହିବାକୁ ଲାଗିଲେ, ଶିକାରୀ ଆସିବ, ଜାଲ ବିଛେଇବ ଏବଂ ଦାନା ପକେଇବ, କିନ୍ତୁ ତମେମାନେ ଜାଲରେ ଫସିବନି। ଶୁଆର ଏ କଥା ଶୁଣି ସାଧୁ ହସିବାରେ ଲାଗିଲେ। କହିଲେ, ଏମାନେ ଏ କଥାକୁ କେବଳ ଶୁଣିଥିଲେ, କିନ୍ତୁ ଏ କଥାକୁ ବୁଝିପାରିନଥିଲେ। ଏ ଶୁଆମାନେ ଯେଉଁ କଥାକୁ ବାରମ୍ବାର ଘୋଷୁଥିଲେ, ସେଇ କଥାକୁ ତାଙ୍କ ଜୀବନରେ ଲାଗୁ କରୁନଥିଲେ, ଯାହାଦ୍ୱାରା କି ସେମାନଙ୍କ ସହ ଏଭଳି ଘଟିଲା। ଗୌତମ ବୁଦ୍ଧଙ୍କର ଏଇ କାହାଣୀ ମାଧ୍ୟମରୁ ସେ ଯୁବକ ବୁଝିପାରିଥିଲେ, ମହାତ୍ମା ଗୌତମ ବୁଦ୍ଧ ଯାହା କହୁଛନ୍ତି ତାହା ନିଜ ଜୀବନରେ ଲାଗୁ କରିବାକୁ ପଡ଼ିବ, ନଚେତ୍ ମୋ ଅବସ୍ଥା ବି ସେ ଶୁଆମାନଙ୍କ ଭଳି ହେବ। ଏଇ କାହାଣୀ ମାଧ୍ୟମରୁ ଆମକୁ ଏହା ଶିଖିବାକୁ ମିଳିଲା, ଆମମାନଙ୍କ ଭିତରୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ମୋଟିଭେସନାଲ ଭିଡ଼ିଓ ଦେଖୁଛନ୍ତି ଏବଂ ଭଲ ମୋଟିଭେସନାଲ ବହି ମଧ୍ୟ ପଢ଼ୁଛନ୍ତି, କିନ୍ତୁ ନିଜ ଜୀବନରେ କିଛି ବି ଲାଗୁ କରୁନାହାନ୍ତି। ସେମାନଙ୍କର ଅବସ୍ଥା ଏ ଶୁଆମାନଙ୍କ ଭଳି ହିଁ ହୋଇଥାଏ, ଯାହା କେବଳ କହିଥାନ୍ତି କିନ୍ତୁ ତାହା ଜୀବନରେ କାମରେ ଲଗାନ୍ତି ନାହିଁ। ଆମେ ଆଶା କରୁଛୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୌତମ ବୁଦ୍ଧଙ୍କ ଜୀବନରୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ଶିଖିବାକୁ ମିଳିଥିବ। ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ କାହାକୁ ସେୟାର ନକରି ନିଜ ଜୀବନରେ ଲାଗୁ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଜୟ ଶ୍ରୀ କ୍ରିଷ୍ଣା।